ପୋଲିସ ଏସଆଇ ନିଯୁକ୍ତିରେ ଜାଲିଆତି ଘଟଣା, ଆଉ 3 ମାସ ସମୟ ମାଗିଲା ସିବିଆଇ। ଫସିବେ ପରଦା ପଛର ଖଳନାୟକ। 19 ଅଭିଯୁକ୍ତଙ୍କ ବିରୋଧରେ ଦାଖଲ ସରିଛି ଚାର୍ଜସିଟ୍। ଫରେନ୍ସିକ୍ ତଥ୍ୟ ଆସିବା ବିଳମ୍ବ ହେଉଛି। ଆର୍ଥିକ ଖୋଳତାଡ଼ ପାଇଁ ବ୍ୟାଙ୍କ ଏବଂ ଟେଲିକମ୍ ବିଭାଗକୁ ଚିଠି ଲେଖିଲା ସିବିଆଇ। ପୋଲିସ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ଘଟଣାରେ ତଦନ୍ତ ଯେତିକି ବଢ଼ୁଛି, ସେତିକି ନୂଆ ଚିତ୍ର ଏବଂ ଚରିତ୍ର ସାମ୍ନାକୁ ଆସୁଛି। ଘଟଣାରେ ପ୍ରଚ୍ଛଦ ପଟରେ ରହି ଗୋଟିଏ ଚାଳନା କରୁଥିବା ମୁଖ୍ୟ ଖଳନାୟକଙ୍କ ମୁଖା ଖୋଲିବା ଲାଗି ପ୍ରକ୍ରିୟା ଆରମ୍ଭ ହୋଇଛି। ଓଡ଼ିଶାରୁ ବିହାର, କୋଲକାତାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବୁଢ଼ିଆଣୀ ଜାଲ ଭଳି ମାମଲା ଛନ୍ଦି ହୋଇଥିବାରୁ ଖିଅ ଖୋଜିବାରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ସମୟ ଲାଗୁଛି। ଏ ମାମଲାରେ ତଦନ୍ତ ଲାଗି ଆଉ 3 ମାସ ସମୟ ଦେବା ପାଇଁ ଅଦାଲତକୁ ଅନୁମତି ମାଗିଛି ତଦନ୍ତକାରୀ ସଂସ୍ଥା ସିବିଆଇ। ତମାଣ୍ଡୋ ଥାନା ଅଧୀନ ଶ୍ରୀମହୋଦଧି ବିହାରରେ ଥିବା ଟି ବିକାଶ ରଞ୍ଜନ ପାତ୍ରଙ୍କ ଭଡ଼ା ଘରୁ 370 ସିମ୍ କାର୍ଡ, 414 କ୍ରେଡିଟ୍ କାର୍ଡ ଏବଂ ଦୁଇଟି ଫୋନ୍, ଏକାଧିକ ଆଡମିଟ୍ କାର୍ଡ, ଚେକବୁକ୍ ଏବଂ ଆଧାର କାର୍ଡ ମିଳିଥିଲା। ଏ ସିମ୍ କାର୍ଡ ବିଷୟରେ ତଥ୍ୟ ଦେବାକୁ ଟେଲିକମ୍ ବିଭାଗ ଚିଠି ଏବଂ କ୍ରେଡିଟ୍ କାର୍ଡର ତଥ୍ୟ ଦେବାକୁ ମଧ୍ୟ ବ୍ୟାଙ୍କକୁ ଚିଠି ଲେଖିଛି ତଦନ୍ତକାରୀ ସଂସ୍ଥା। ଏହି ପରୀକ୍ଷା ଅନିୟମିତତା ରାକେଟ୍ ବିହାରରୁ ପରିଚାଳିତ ହେଉଥିବାରୁ ଅନେକ ଅଭିଯୁକ୍ତ ଲୁଚି ରହିଛନ୍ତି। ବିଶେଷ କରି ବିହାର ତିନି ଦଲାଲ ରବିକାନ୍ତ କୁମାର, ସନ୍ତୋଷ ପାସୱାନ ଏବଂ ଜିତେନ୍ଦ୍ର କୁମାରଙ୍କୁ ଖୋଜିବା ପାଇଁ ଚଢ଼ାଉ ଆରମ୍ଭ ହୋଇଛି। ଏହି ତିନି ଜଣ କୋଲକାତାର ସୁନ୍ଦରବନ ମଡ୍ୟୁଲକୁ ପରିଚାଳନା ଦାୟିତ୍ୱ ନେଇଥିଲେ। ଅନଲାଇନରେ ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ିଛନ୍ତି। ସ୍ନିଗ୍ଧ, ଆଉ 3 ମାସ ସମୟ ସିବିଆଇ ମାଗିଛି, କାରଣ ଫରେନ୍ସିକ୍ ଯେଉଁ ଯାଞ୍ଚ ବା ସେଠୁ ଯେଉଁ ତଥ୍ୟ ଆସିବା କଥା ବିଳମ୍ବ ହେଉଛି ଏବଂ ନୂଆ ନୂଆ ତଥ୍ୟ ଦରକାର ରହିଛି ଏବଂ ତିନି ଜଣ କଥା ଆମେ କହୁଥିଲେ ସୁନ୍ଦରବନ ମଡେଲକୁ ପରିଚାଳନା କରିଥିଲେ, ଏସବୁ ଖିଅକୁ ଯୋଡ଼ିବା ପାଇଁ ଆଉ ସମୟ ମାଗିଛି ସିବିଆଇ।
ଦେଖନ୍ତୁ, ଆପଣ ଜାଣିଥିବେ ପୋଲିସ ଏସଆଇ ଏକ୍ଜାମ କେଳେଙ୍କାରୀ ଘଟଣାରେ ଯେ ଆଉ 3 ମାସ ଅଦାଲତଙ୍କୁ ସିବିଆଇ ଟାଇମ ମାଗିଛି, ଅର୍ଥାତ୍ ସମୟ ମାଗିଛି। ଏଇଥିପାଇଁ କି ସମୟ ମାଗିଛି ଯେ ଯୋଉ ଜବତ ହୋଇଥିବା ଯୋଉ ଅଭିଯୁକ୍ତ ଏବଂ ଦଲାଲ ମାନଙ୍କର କ୍ରେଡିଟ କାର୍ଡ, ତା ସହିତ ଯୋଉ ଆପଣ ଜାଣିଥିବେ ତମାଣ୍ଡୋର ଯୋଉ ରହିଛି ଯୋଉ ଶ୍ରୀ ମହୋଦଧି ନଗରରେ ବା ବିହାରରେ ଯୋଉ ଟି ବିକାଶ ରଞ୍ଜନ ପାତ୍ରଙ୍କର ଘରୁ, ଭଡା ଘରୁ 370 ସିମ୍ କାର୍ଡ, 414 କ୍ରେଡିଟ କାର୍ଡ, ଦୁଇଟି ଫୋନ ଏବଂ ଏକାଧିକ ଆଇଡି କାର୍ଡ ଏବଂ ଚେକବୁକ୍, ତା ସହିତ ଆଧାର କାର୍ଡ ମିଳିଥିଲା। ଏ ସବୁର ତଥ୍ୟ ଯେତେବେଳେ ଫରେନ୍ସିକ ଲ୍ୟାବରୁ ଆସିବ, ତଥ୍ୟ ଆସିବ, ସେଇ ଅନୁଯାୟୀ ତାର ତଦନ୍ତର ଦିଗ ଆଗକୁ ବଢେଇବ ସିବିଆଇ। କିନ୍ତୁ ଏବେ ପର୍ଯ୍ୟନ୍ତ ଆପଣ ଜାଣିଥିବେ ଯୋଉ 3 ମାସର ଅଧିକ ସମୟ ମଗାଯାଇଛି, ସେ ଏଇଥିପାଇଁ କି ମଗାଯାଇଛି ଯେ ଏଇ 3 ମାସ ମଧ୍ୟରେ ଯେ ଯୋଉ ତଥ୍ୟ ଆସିବ, ସେଇ ତଥ୍ୟ ଆଧାରରେ ତାର ତଦନ୍ତର ଦିଗ ଆଗକୁ ବଢିବ। କାହିଁକି ନା ଯୋଉ 8 ଅଭିଯୁକ୍ତଙ୍କ ନାଁରେ ଆପଣ ଜାଣିଥିବେ ବା ଦଲାଲଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଇଛି, ଅର୍ଥାତ୍ ଯୋଉମାନେ ଯେ କି ଆପଣ ଜାଣିଥିବେ ଯୋଉ ସିବିଆଇ ର ସମନ ସତ୍ତ୍ୱେ ବି ସେମାନେ ହାଜର ହେଉନାହାନ୍ତି ଏବଂ ଫେରାର ହେଇଯାଇଛନ୍ତି, ସେମାନଙ୍କୁ ଧରିବା ପାଇଁ କି ମଧ୍ୟ ଚଢଉ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ତା ସହିତ ଏ ସିଣ୍ଡିକେଟ ବିହାରରୁ ଚାଲୁଥିବାରୁ ବିହାରର ଯୋଉ 3 ଜଣ ରହିଛନ୍ତି ଦଲାଲ, ରବିକାନ୍ତ କୁମାର, ସନ୍ତୋଷ ପାସୱାନ ଏବଂ ଜିତେନ୍ଦ୍ର କୁମାରଙ୍କୁ ଖୋଜିବା ପାଇଁ କି ମଧ୍ୟ ରେଡ୍ ପ୍ରକ୍ରିୟା ମଧ୍ୟ ଜାରି ରହିଛି। କାହିଁକି ନା ଏଇ 3 ଜଣ ଯେ କୋଲକାତାର ସୁନ୍ଦରବନର ଯୋଉ ମଡ୍ୟୁଲକୁ ଏମାନେ ସମ୍ଭାଳୁଥିଲେ ଏବଂ ପରୀକ୍ଷାର୍ଥୀ ମାନଙ୍କୁ ଟାବଲେଟ ଜରିଆରେ ପ୍ରଶ୍ନପତ୍ର ମଧ୍ୟ ଦେଉଥିବା କଥା ସିବିଆଇ ତାର ତଦନ୍ତରେ ଜାଣିବାକୁ ପାଇଛି। ଆପଣ ଜାଣିଥିବେ ଏଇ ଘଟଣାରେ ଯୋଉ ପ୍ରଚ୍ଛଦ ପଟରେ ବା ଯୋଉ ପରଦା ପଛର ଯିଏ ଖଳନାୟକ ରହିଛି ବା ମୁଖ୍ୟ ଷଡଯନ୍ତ୍ରକାରୀ ରହିଛି, ତାକୁ ଧରିବା ପାଇଁ କି ଯେତେବେଳେ ପୁରା ପ୍ରକ୍ରିୟା ଆରମ୍ଭ କରାଯାଇଛି, ମୂଳରୁ ପୁରା ତଦନ୍ତ କରିଛି ସିବିଆଇ ଏବଂ ପର୍ଯ୍ୟାୟକ୍ରମେ ଆପଣ ଜାଣିଥିବେ ଯେ 10ରୁ 10 ଜଣ ଲେଖାଏ ପରୀକ୍ଷାର୍ଥୀଙ୍କୁ ଡାକିକି ମଧ୍ୟ ଜେରା କରିଥିଲା, ପଚରାଉଚରା କରିଥିଲା।
ଆଗକୁ କେଉଁ ନୂଆ ତଥ୍ୟ ଆସି ଗିରଫଦାରୀ କ'ଣ ହେଉଛି ଏବଂ କେତେ ସମୟ ମିଳୁଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ, ସ୍ନିଗ୍ଧ ଚନ୍ଦନ ଦାସ ରହିଥିଲେ।